ଆପଣ କେବଳ ଏହି 10ଟି କଥାକୁ ନିରୀକ୍ଷଣ କରନ୍ତୁ, ଜୀବନରେ ଆପଣଙ୍କ ପୁଅ ଝିଅ ଆପଣଙ୍କ ଠାରୁ ଅଲଗା ହେବେ ନାହିଁ। ଆଧ୍ୟାତ୍ମିକ ମାର୍ଗରେ ନେବାକୁ ଚେଷ୍ଟା କର। ସପ୍ତାହରେ ମଙ୍ଗଳବାର ଓ ଶନିବାର ନିକଟ ମନ୍ଦିରକୁ ନିଅନ୍ତୁ। ପ୍ରତ୍ୟେକ ସନ୍ଧ୍ୟାରେ ପିଲାମାନଙ୍କ ସହିତ ମିଶି 10 ମିନିଟ ରାମଚରିତମାନସ ପାଠ କରନ୍ତୁ। ପ୍ରତିଦିନ ପିଲାଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ମାତା ପିତାଙ୍କୁ, ଭଗବାନଙ୍କୁ, ଗୁରୁଙ୍କୁ ସମ୍ମାନ କରିବା ମଧ୍ୟ ଶିଖାନ୍ତୁ। ସପ୍ତାହରେ ଗୋଟିଏ ଦିନ ପୂର୍ବଜମାନଙ୍କ କାହାଣୀ ଶୁଣାନ୍ତୁ। କେବେ ଗୀତା ପାଠ, କେବେ ମହାଭାରତ ପାଠ, ସୀତା ମାତାଙ୍କ ଚରିତ୍ର ଇତ୍ୟାଦି। ପ୍ରତ୍ୟେକ ପୂଜା ବିଧି ସହିତ ପୂଜା ଉତ୍ସବ ପର୍ବରେ ପ୍ରାର୍ଥନା କରିବା ଶିଖାନ୍ତୁ। ଘରେ କି ବାହାରେ ଚାଲିଚଳନରେ ମୁଖରୁ ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ କହିବା ଅଭ୍ୟାସ କରନ୍ତୁ। ଏହି ସବୁ କଥାକୁ ନୋଟ କରିନିଅନ୍ତୁ, ଆପଣ ବୃଦ୍ଧା ଅବସ୍ଥାରେ ଶାନ୍ତିରେ ନିଶ୍ୱାସ ନେଇପାରିବେ।